ପୁରୀ ଜିଲ୍ଲା ଗୋପ ବ୍ଲକ ଅନ୍ତର୍ଗତ ଜଙ୍ଗଲବୋରି ପଞ୍ଚାୟତର ବରଗରଡ଼ା ଗ୍ରାମଠାରେ ଏକଦିନିଆ କୃଷି ଓ ମୃତ୍ତିକା ପରୀକ୍ଷା ତାଲିମ ଶିବିର ଅନୁଷ୍ଠିତ ହୋଇଥିଲା। କୃଷି କର୍ମଚାରୀ ପ୍ରଭାତୀ ଦାସଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୋପ ବ୍ଲକ କୃଷି ଅଧିକାରୀ ନକୁଳ ମଲ୍ଲିକ ଓ କାକଟପୁର ବ୍ଲକ ସରକାରୀ କୃଷି ଅଧିକାରୀ ବିଷ୍ଣୁପ୍ରସାଦ ପଟ୍ଟନାୟକ ଯୋଗ ଦେଇଥିଲେ। ଧାଡ଼ିରେ ଧାନ ଓ ମୁଗ, ବିରି ଚାଷ ସମ୍ପର୍କରେ ଚାଷୀଙ୍କୁ ବୁଝାଇଥିଲେ। ସରକାରୀ କୃଷି ଅଧିକାରୀ ଶ୍ରୀ ପଟ୍ଟନାୟକ ମାଟି ପରୀକ୍ଷାର ମହତ୍ତ୍ୱ ଓ ମାଟି ପରୀକ୍ଷା କରି ମାଟି ପରୀକ୍ଷା ରିପୋର୍ଟ ଅନୁସାରେ ଅନୁମୋଦନ ହାରରେ ରାସାୟନିକ ସାର ପ୍ରୟୋଗ କଲେ ଭଲ ଅମଳ ପାଇବା ଉପରେ ବୁଝାଇଥିଲେ। ଏହି ତାଲିମ ଶିବିରରେ କୃଷକ ସାଥୀ ଅଭିମନ୍ୟୁ ମହାପାତ୍ର ଓ ନିରଞ୍ଜନ ଖଟୋଇ ଉପସ୍ଥିତ ଥିଲେ। କୃଷି ବିଭାଗ ତରଫରୁ ଚାଷୀମାନଙ୍କୁ ସାନଟାଇ ମାସ୍କ ପ୍ରଭୃତି ବଣ୍ଟନ କରାଯାଇଥିଲା। ଏହି ତାଲିମ ଶିବିରରେ 30ରୁ ଉର୍ଦ୍ଧ୍ୱ ଚାଷୀ ଯୋଗ ଦେଇଥିଲେ। ପୁରୀ ଜିଲ୍ଲା ପ୍ରତିନିଧି ବସନ୍ତ ଦାସଙ୍କ ରିପୋର୍ଟ, ଉତ୍କଳ ଖବର।